ବିଧାୟକଙ୍କ ଦ୍ୱାରା ସାକେରୀ ରାହାସ ବିଦ୍ୟାପୀଠ ସ୍କୁଲକୁ 5ଟି ରେ ରୂପାନ୍ତର କରାଗଲା। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମର ରାହାସ ବିଦ୍ୟାପୀଠକୁ ଆଜି ନୟାଗଡ଼ ବିଧାୟକ ଡ଼ଃ ଅରୁଣ କୁମାର ସାହୁଙ୍କ ଦ୍ୱାରା 5ଟି ଅଧୀନରେ ଥିବା ଉକ୍ତ ବିଦ୍ୟାଳୟକୁ ନବୀକରଣ ନିମନ୍ତେ ଭିତ୍ତି ପ୍ରସ୍ତାବ ସ୍ଥାପନ କରିଥିଲେ। ଏହାପରେ ବିଧାୟକ ଡ଼ଃ ଅରୁଣ କୁମାର ସାହୁ ଶିକ୍ଷକମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଲୋକନାଥ ସାହୁ, ଓଡଗାଁ ବ୍ଲକ ବିଡ଼ିଓ, ବ୍ଲକ ଶିକ୍ଷା ଅଧିକାରୀ, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଝିଲ୍ଲୀ ପ୍ରଧାନ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ବିରଜାଲକ୍ଷ୍ମୀ ସାହୁ, ସାକେରୀ ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପାୟଲ କୁମାରୀ ପ୍ରଧାନ, ନମିନୀ ଶ୍ରୀମତୀ ମମତା ପ୍ରଧାନ, କାହ୍ନୁଚରଣ ପ୍ରଧାନ ସମେତ ସ୍ଥାନୀୟ ଜନସାଧାରଣ, ସ୍କୁଲର ପ୍ରଧାନ ଶିକ୍ଷକ ସହିତ ଶିକ୍ଷକ ବୃନ୍ଦ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ସାକେରୀ ଗ୍ରାମରେ ହୋଇଥିବା ମହିଳା ମିଶନ ଶକ୍ତି ଗୃହକୁ ମାନ୍ୟବର ବିଧାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ସାରା ପଞ୍ଚାୟତବାସୀ ସାକେରୀ ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ପ୍ରଧାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।